ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ ଏବଂ ଆଗକୁ ଆହୁରି ଏହାର ସ୍ଥିତି ଅସମ୍ଭାଳ ହେବାରେ ଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ କଲେଜ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଥିଲା ଏବଂ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, ଯେଉଁ ଜିଲ୍ଲାରେ ବେଶୀ ଖରା ହେବ ସେ ଜିଲ୍ଲାର ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ, ସ୍କୁଲ ଛୁଟି ଘୋଷଣା କରିପାରିବେ। ସେହିଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ, ଯାହା କୁହାଯାଉଛି 20 ତାରିଖରୁ ଅର୍ଥାତ୍ ଆସନ୍ତା କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। 20ରୁ 23 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିଥିବେ ଲଗାତାର ଭାବରେ ଯେଉଁଭଳି ଭାବରେ ଖରାର ପ୍ରକୋପ ଜାରି ରହିଛି, ଅନେକ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅର୍ଥାତ୍ ରାଜ୍ୟର ଅନେକ ସହରରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତାରି ଭିତରେ ଆପଣ ଜାଣିଥିବେ ପାଖାପାଖି 10ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ହୋଇସାରିଲାଣି ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତକାଲି ମଧ୍ୟ 9ଟି ଜିଲ୍ଲା ପାଖାପାଖି ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ପୂର୍ବରୁ ମଧ୍ୟ ମୋଟ 2-3 ଦିନ ଧରି ଛୁଟି ଘୋଷଣା କରାଯାଉଛି। ସେହିଭଳି ଭାବରେ ବର୍ତ୍ତମାନ 10ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଥିବା ଖବର ଆସୁଛି ଏବଂ ଖରାକୁ ଦୃଷ୍ଟିରେ ରଖି, କାହିଁକିନା ହିଟ୍ ୱେଭ୍ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କ ଭିତରେ ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ ପୂର୍ବରୁ ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ 20 ତାରିଖରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେଭଳି ଭାବରେ ଅନେକ ବୌଦ୍ଧ କଥା କହିପାରିବା, ସେଠାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପାଖାପାଖି କୁହାଯାଉଛି 10ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇସାରିଲାଣି। ସୁବର୍ଣ୍ଣପୁର, ବଲାଙ୍ଗୀରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ଯେଉଁ ଏରିଆରେ ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ଗ୍ରୀଷ୍ମ ଲହରୀ ଜାରି ରହିଛି, ଆଜିଠାରୁ ଆହୁରି ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି, ଅଙ୍ଗନବାଡ଼ି ବି ଛୁଟି ଘୋଷଣା କରାଯାଇଛି ଏବଂ ସ୍ଥିତିକୁ ଦେଖି ଅର୍ଥାତ୍ ଖରାର ସ୍ଥିତିକୁ ଦେଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଛୁଟି ଘୋଷଣା କରାଯାଇଛି। ସର୍ବମୋଟ ପାଖାପାଖି 10ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି।